ଦେଖନ୍ତୁ, ଅମର ନାୟକ ସବୁବେଳେ ଲୋକଙ୍କ ସହିତ ଥିଲେ, ଅମର ନାୟକ ସବୁବେଳେ ଦଳ ସହିତ ଅଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟିର କାୟା ବୃଦ୍ଧି କରିବା ପାଇଁ ଯାହା ମୋର କର୍ତ୍ତବ୍ୟ, ତାକୁ ନିଶ୍ଚିତ ଭାବରେ ପାଳନ କରିବି। ଏବଂ ଆପଣ ଦେଖୁଥିବେ, ମୁଁ ନିରନ୍ତର ଭାବରେ ଲୋକଙ୍କ ସହିତ ରହିବାରେ କେତେବେଳେ କୋଉଠି ନା ଅତୀତରେ କମତି କରିଛି ନା ଆଗକୁ କମତି କରିବାର ସମ୍ଭାବନା ଅଛି।
କିଏ ଯଦି ଆସିବେ ବଳ ବଢିବ। କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଲେ ଆପଣଙ୍କର କିଛି ଅଡୁଆ ଅଛି?
ଦେଖନ୍ତୁ।
ଅମର ଶତପଥୀ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଦଳରେ କିଏ ଆସିବ ଯିବ ଏ ନିଷ୍ପତ୍ତି ତ ଅମର ନାୟକଙ୍କର ନୁହେଁ। ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଉଚ୍ଚ କର୍ତ୍ତୃପକ୍ଷଙ୍କର, ଦଳୀୟ ନେତୃତ୍ୱଙ୍କର। ମୁଁ ଏତିକି ଖାଲି ଜାଣିଛି, ଦଳରେ ଯିଏ ଆସିବେ ଦଳର କାୟା ବୃଦ୍ଧି ହେବାରେ କାୟା ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏବଂ ଏତିକି ଗୋଟିଏ କଥା କହିବି, ଆମ ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ, ବଡ଼ଚଣାବାସୀ ଯେଉଁ ଆଶା କରିକି ଆଶୀର୍ବାଦ କରିଛନ୍ତି, ସାଧାରଣରୁ ଅତି ସାଧାରଣ ଲୋକଙ୍କର କାମରେ ଆସିବା ହେଉଛି ମୋର ମୂଳ ଲକ୍ଷ୍ୟ ଏବଂ ମୁଁ ସେଇ କାମରେ କେବଳ ଅଛି।
ତ ଦେଖିବାକୁ ଗଲେ ଆପଣଙ୍କର ଯଦି ଚର୍ଚ୍ଚା ରହୁଛି ଏବଂ ଅମର ଶତପଥୀ ମଧ୍ୟ ଖୋଲାଖୋଲି କହୁଛନ୍ତି, ବିଭିନ୍ନ ଦଳରୁ ତାଙ୍କ ପ୍ରତି କଲ୍ ଆସୁଛି, ଯଦି ଆସନ୍ତି ବିଜେପିକୁ କେତେ ଦୂର ଭଲ ହବ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ କହିଲି ନା, ଅମର ନାୟକ ଏ ନିଷ୍ପତ୍ତି ନେବେ ନାହିଁ ଦଳରେ କିଏ ଆସିବେ କିଏ ଯିବେ। ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୋତେ ଯେତିକି ଦାୟିତ୍ୱ ନିର୍ବାହ କରିବା ପାଇଁ ଦିଆଯାଇଛି ବା ମୋତେ ଯେତିକି ଅଧିକୃତ କରାଯାଇଛି, ମୁଁ ସେଇ କାମରେ କେବଳ ଅଛି। ବଡ଼ଚଣାବାସୀ ମୋତେ ନିର୍ବାଚିତ କରିଛନ୍ତି ବିଧାୟକ ଭାବରେ, ତାଙ୍କର ସାମଗ୍ରିକ ଭାବରେ ସେବା ଦେବା ପାଇଁ ଏବଂ ପୁରା ବଡ଼ଚଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରୁଛି ଏବଂ କରିବି ମଧ୍ୟ। ଏବଂ ରହିଲା ଦଳରେ କିଏ ଆସିବେ ଯିବେ, ଦଳରେ ଯେକୌଣସି ବ୍ୟକ୍ତି ଦଳରେ ସମ୍ପୃକ୍ତି ତାଙ୍କର ଦେଲେ ଦଳର କାୟା ବୃଦ୍ଧି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ଯିଏ ସାଧାରଣ ଲୋକଙ୍କ ସହିତ ଯୋଉ ନେତୃତ୍ୱ ସାଧାରଣ ଲୋକଙ୍କ ସହିତ ରହିବେ ନାହିଁ, ଭବିଷ୍ୟତରେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ନାହିଁ।